କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ସାଇଲ ପଞ୍ଚାୟତରେ ପହଞ୍ଚୁ, ନେତକୁଣ୍ଡରେ ପହଞ୍ଚୁ। ଏଠି ଅଜବ ଦୃଶ୍ୟ ଦେଖିବାକୁ ମିଳୁଛି ଯେ କି ଏଠି ପାଣି ଆସୁନି। ଯେଉଁ ପାଣି ଟାଙ୍କି କରାଯାଇଛି, ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, ଏପର୍ଯ୍ୟନ୍ତ ପାଣି ଲୋକଙ୍କ ପାଇଁ ଆସିପାରୁନି। ଯେ ନେତକୁଣ୍ଡି ଯେଉଁ ବାରିକସା ରହିଛି, ସେ ବାରିକସାରେ ଆମେ ପହଞ୍ଚିଛୁ। ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ କଥା ହେବା। ମୋ ସହିତ ଜଣେ ଅଛନ୍ତି, ଏଠାର ବାସିନ୍ଦା ଅଛନ୍ତି। ପଚାରିବା ଯେ ପାଣି କେମିତି ସେ ପାଉଛନ୍ତି ଏବଂ ଖରାଦିନ ଯେଉଁ ରହିଛି, ଯେଉଁଭଳି ଗୁଳୁଗୁଳି ହେଉଛି, ଯେଉଁଭଳି ଖରା ହେଉଛି, କେମିତି ପାଣି ପାଉଛନ୍ତି? ଏଠି ଯେଉଁ ଲୋକମାନେ ଅଛନ୍ତି, କେତେ ଲୋକ ଅଛନ୍ତି, କେମିତି ପାଣି ପାଉଛନ୍ତି? ଆସିଯାଉଛି ନିର୍ବାଚନ। ନିର୍ବାଚନ ସମୟରେ ନେତାମାନେ ଆସିବେ, କହିବେ ଆମେ ପାଣି ଦେବୁ, ଆମ ଘର କରିଦେବୁ, ସବୁ କରିଦେବୁ, କିନ୍ତୁ କୌଣସି ଲୋକଙ୍କର ସମାଧାନ ହେଇପାରିବନି। ତ ଲାଟିନ୍ ମଧ୍ୟ ମିଳୁନି, ଏଠି ଅଭିଯୋଗ ମଧ୍ୟ ମିଳିଛି। ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ, ଆପଣ ନାଁ କ'ଣ?
ମୋ ନାଁ ଜ୍ଞାନେନ୍ଦ୍ର କୁମାର ବାରିକ, ନେତକୁଣ୍ଡି।
କ'ଣ ନେବେ?
ନେତକୁଣ୍ଡି।
କ'ଣ ଆପଣ ସମସ୍ୟା ରହିଛି ଏଠି ସବୁ?
ଏଇ ପାଣି ଆସୁନି। ପାଣି ଆଜ୍ଞା 8ଟା ପରେ ଆସୁଛି, କିନ୍ତୁ 9ଟା ବେଳକୁ ବନ୍ଦ କରୁଛି। ଆମ ପିଲାମାନେ କଂସାରେ ତାଟିଆ ଟୋପାଏ ଛାଣିକି ନେଉଛନ୍ତି।
ଆପଣ କେତେ ଘର ଏଠି ଅଛନ୍ତି?
ଏଠି ଆମର 11-12 ଘର ଅଛନ୍ତି।
କେତେ ଲୋକ ହାରାହାରି ହେବେ?
ହଁ, 11-12 ଘରରେ 50-60 ଜଣ ଲୋକ ଆଉ।
ତ ପାଣି ଆଜି ସମସ୍ୟା ରହିଛି ନା କେବେ ସମସ୍ୟା ଥିଲା?
ଇଏ ବହୁତ ଦିନ ହେଲାଣି ରହିଛି, ଆସୁନି।
ଆସୁନି?
ନା।
ତ ପାଣି କେମିତି 2 ଘଣ୍ଟା ଭିତରେ ପାଣି ଆପଣ ପାଇଯାଉଛନ୍ତି?
ସେ ନାଇଁ, ହଉନି। ଯେଉଁ ଟ୍ୟୁବୱେଲ୍ ଯାହାର ଅଛି, ସେ ଖାଲି ସେ ଯେଉଁ ଇଏ ପାଣି ଗୁଡ଼ା ହେଉଛି।
କୋଉ ପାଣି?
ଏଇ ଯେଉଁ ଇଏ ପାଣି, ଆଇରନ୍ ପାଣି ଗୁଡ଼ା।
ଆଇରନ୍ ପାଣି?
ହଁ।
ଆଉ କିଛି ଅଲଗା ପାଣି?
ନା। ନା, ଏ ଗଞ୍ଚାଡ଼ିଛି, ପିଇ ହଉନି ଆଉ।
ତ ଆପଣ ଯୋଉ ଅଭିଯୋଗ କ'ଣ ରହିଛି? ଆପଣ ଯଦି ସବୁ ବର୍ଷ ନିର୍ବାଚନ ହେଉଛି, ସବୁ ନେତା ଆସୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ଆପଣ କହୁଛନ୍ତି।
ସମସ୍ତେ କହୁଛନ୍ତି, କିନ୍ତୁ କାମ କିଛି ନାହିଁ। କହୁଛନ୍ତି ହଁ କରିଦେବୁ, ଏ ପଚାରିବାକୁ ଗଲାବେଳକୁ କିନ୍ତୁ କାମ କିଛି ନାହିଁ।
ଆପଣ ତ ଭୋଟ ଦଉଛନ୍ତି?
ହଁ, ଭୋଟ ଦେଉଛୁ।
ତ ଭୋଟ ଦେଲା ବେଳେ ଆପଣ କଣ କହୁଛନ୍ତି?
କହୁଛନ୍ତି ହବ।
କିନ୍ତୁ ହେଇପାରୁନି?
ନା, ହେଇପାରୁନି।
ସବୁ ନେତା?
ସବୁ ନେତା।
ଏ ବର୍ଷ ଯଦି ଭୋଟ ପାଇଁ ଆସିବେ, ଆପଣ କ'ଣ ତାଙ୍କୁ ପୁଣି ସେ କହିବେ ନା ଭୋଟ ଦେବେ ନା ଭୋଟ ଦେବେ?
ଭୋଟ ତ ଦବୁ, ଭୋଟ ଦବୁନି? ଭୋଟ ଦେବାର ଅଧିକାର ଆମର ଅଛି, ଭୋଟ ଦେବୁ। କିନ୍ତୁ ସେ ତ କହୁଛନ୍ତି କରୁନାହାନ୍ତି। ଆମେ କ'ଣ କରିବୁ? ସରକାରଙ୍କ ପାଖରେ ଏମିତି ନିବେଦନ, ଏ କେମିତି ୟାକୁ କରନ୍ତୁ, ଟିକେ ପାଣି ଆସୁ।
ଏ ସମସ୍ୟାଟା କେତେ ଦିନ ଧରି ଏମିତି ଚାଲିଛି?
ଇଏ ଆଜ୍ଞା 3, 4, 4-5 ବର୍ଷ ହେଲାଣି ଏମିତି ଚାଲିଛି।
ଟାଙ୍କିରୁ ପାଣି ଆସୁଛି ନା ଇଏ ପାଣି ଆସୁଛି, ଯୋଉ କୋଉ ପମ୍ପ ହାଉସ୍?
ନାଇଁ, ଆମର ଏଇ ଯେଉଁ ଇଏ ଅଛି, ଇଏ ପାଣିଟା ହେଉଛି ପଞ୍ଚ, ହଁ।
କଣ ଟାଙ୍କି ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି?
ନା, ପହଞ୍ଚୁନି।
ଟାଙ୍କି ତ ହାଇଟ୍ ରହିଛି।
ହେଉଛି, ଏପଟୁ ଛାଡ଼ୁନାହାନ୍ତି। ଯାହାର କେଇଟା ଅଛି ସବୁ ମଟର ପକାଉଛନ୍ତି, ନେଇ ଯାଉଛନ୍ତି। ଆମର ଆମ ସାଧାରଣ ଲୋକ ଆମେ ପାଉନୁ ଆଉ କ'ଣ।
ଧନ୍ୟବାଦ। ମା, ଟିକେ ଆସିବେ। ଆପଣ ଯୋଉ ପାଣି ଯୋଉ ନେଉଛନ୍ତି, ଆପଣ କେମିତି କ'ଣ ଘରକୁ ନେଉଛନ୍ତି? ଏବେ ତ ଏବେ ଗାଧଉଥିଲେ, ପାଣି ସରିଗଲା। କ'ଣ କେମିତି କ'ଣ ଘରକୁ ପାଣି ନେଉଛନ୍ତି? 9ଟା ବାଜିଛି, ପାଣି ସରିଗଲା।
ଆଗରୁ ଗାଧୁଆରେ ଛାଣିକି କଂସାରେ ଟେବେ ଟେବେ ବସିକି ନେଉଛୁ ଆଉ।
ଆଚ୍ଛା ମା, ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, ନେତାମାନେ ଆସିବେ, ଆପଣଙ୍କୁ କହିବେ। ଆପଣଙ୍କୁ ଆର ବର୍ଷ, ଆର ଥର କ'ଣ କହିଥିଲେ ଯୋଉ 2019ରେ?
କହିଥିଲି।
କହିଥିଲେ?
କହିଥିଲି, କିଛି ନାହିଁ।
ଆପଣ ଘର ଅଛି?
ହଁ, ଆମର ନାଇଁ, ଘର ନାହିଁ, ଛାତ ଘର ନାହିଁ, ଲାଟିନ୍ ନାହିଁ, କିଛି ନାହିଁ।
ଆପଣ ଏକା ନା ଆଉ କିଏ ଅଛନ୍ତି ଆପଣଙ୍କର?
ମୁଁ ଏକା ଘରେ, ଝିଅ ଜଇଁ ମୋର ଏଠି ଆଉ।
ଜେଜେ ଅଛନ୍ତି?
ହଁ।
ତ ଲାଟିନ୍ ଆପଣ ନାହିଁ?
ନା।
ତ ଲାଟିନ୍ ସବୁ ଲୋକ ମିଳିଲା, ଆପଣଙ୍କୁ କେମିତି ମିଳିଲାନି?
ହଁ, ବଡ଼ ଲୋକ ନେତକୁଣ୍ଡିରେ ଭାବୁଛନ୍ତି ସବୁ।
ଓ, ସେଥିପାଇଁ ଆପଣ ମିଳିଲା?
ହଁ।
ଏ ବର୍ଷ ନେତାମାନେ ଆସିବେ, ନିର୍ବାଚନ ଆସିବେ, କହିବେ ଭୋଟ ମା ମୁଁ ଦିଏ, ଆମେ ଲାଟିନ୍ ଦେବୁ, ସବୁ କରିଦେବୁ। ଦେବେ?
ଦେବେ ଯଦି ଦବୁ ନା, ଆଉ କ'ଣ କରିବୁ?
ଭୋଟ ଦେବେ?
ହଁ।
ଆଉ ଭୋଟ ତ ଦଉଛନ୍ତି, କାହିଁ ଆପଣ ପାଣି ମିଳୁନି ଆପଣଙ୍କୁ? ଲାଟିନ୍ ମିଳୁନି, ଘର ମିଳୁନି କାହିଁକି?
ହଁ, ମାରୁଛନ୍ତି। କିଛି ନାହିଁ, କିଛି ନାହିଁ। ଏଇ ଯୋଉ ଝଡ଼ି ପବନ ଆଉଛି, ୟା ତା ଘରେ ମଧ୍ୟ ମୁଣ୍ଡ ଗୁଞ୍ଜି, ସ୍କୁଲ ଯାଇକି ମୁଣ୍ଡ ଗୁଞ୍ଜିବ, ଏଇ ତ।
ତ ଦେଖୁଥିଲେ, କିଛି ମତ ନେଉଥିଲେ। 2024 ଆସିଯାଉଛି, ନିର୍ବାଚନ ଆସୁଛି, ନେତାମାନେ ଧାଡ଼ି ଲଗେଇବେ, ଲୋକଙ୍କ ପାଖରେ ମୁଣ୍ଡିଆ ମାରିବେ, ମା ମୁଣ୍ଡିଆ ମାରିବେ ଏବଂ ପ୍ରଣାମ କହିବେ, ଆମକୁ ଜିତିବା ପାଇଁ ଆମକୁ ଆଶୀର୍ବାଦ କର। କିନ୍ତୁ ଆଶୀର୍ବାଦ ପରିବର୍ତ୍ତେ ଆଶୀର୍ବାଦ ନେଇଯିବେ, ଜିତିଯିବେ ଏବଂ ଗାଦିରେ ବସି ପଡ଼ିବେ। ଗାଦିରେ ବସିଲା ପରେ ଆଉ ଏମିତି ଲୋକମାନେ ହଇରାଣ ହେବେ ଯେ ପାଣି ପାଇଁ, ଟୋପାଏ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଇଏ ହେଉଛି ବ୍ରାହ୍ମଣ ସାଇଲ ନେତକୁଣ୍ଡିର ଦୃଶ୍ୟ ଆମେ ଦେଖାଉଛୁ ଯେ ଜିରୋ ଗ୍ରାଉଣ୍ଡରେ ଆମେ ଦେଖିବାକୁ ଚାହୁଁଛୁ ଯେ ଲୋକମାନେ ଯେଉଁ ରହୁଛନ୍ତି କେମିତି ଚଳୁଛନ୍ତି। ଯେଉଁ ହୁ ହୁ ଏଇ ଗରମ ବଢ଼ି ଚାଲିଛି ଏବଂ ତା ସହିତ ପାଣିର ସମସ୍ୟା ରହିଛି, ଗୋରୁ ଗାଈ ମଧ୍ୟ ପାଣି ପିଇବାକୁ ପାଉନାହାନ୍ତି। ଏବଂ ଏଇ ଯେଉଁ ଅଧିକାରୀ ଅଛନ୍ତି, ବ୍ଲକ ଅଧିକାରୀ ଅଛନ୍ତି, ଏମାନେ ତଦାରଖ କରୁଛନ୍ତି ତ? ଯଦି ତଦାରଖ କରୁଛନ୍ତି, ତାହେଲେ କେମିତି ତାଙ୍କ ନଜରକୁ ଆସୁନି ଯେ ଏଠି ଗୋଟେ ଟ୍ୟାପ୍ ନାହିଁ, ଟ୍ୟାପ୍ର ମୁହଁ ନାହିଁ ଏବଂ ପାଣି ଆଜି ଏବେ ବର୍ତ୍ତମାନ ବାଜିଛି ଆଜ୍ଞା 9ଟା 10, 9ଟା 10ରେ ପାଣି ବନ୍ଦ ହେଇଯାଇଛି। ଆଉ ପାଣି କେମିତି ପାଉଥିବେ ଆପଣ ସେଥିରୁ ବିଚାର କରୁଥିବେ, ଦେଖୁଥିବେ ଯେ 9ଟା ପରେ ପାଣି, ମାନେ ଗୋଟେ ଘଣ୍ଟା ପାଣି ଆସୁଛି, ଗୋଟେ ଘଣ୍ଟାରେ ପାଣି ବନ୍ଦ ହେଇଯାଉଛି। ପୁଣି ପାଣି ଯେଉଁ ଆସୁଛି ତା ସ୍ପିଡ଼ ବି କମ୍ ରହୁଛି। ବୋଧହୁଏ ବୋଧେ ଆସୁଥିବ ବୋଧେ 100 ଲିଟର ପାଖାପାଖି ପାଣି, ତାଙ୍କ ପାଇଁ 100 ଲିଟର ପାଖରେ ପହଞ୍ଚୁଥିବ ପାଣି, କାହିଁକିନା ଧିପି ଧିପି ପାଣି ଆସୁଛି ଏବଂ ଲୋକମାନେ ପାଣି ପାଉନାହାନ୍ତି। ଇଏ ହେଉଛି କଣ୍ଟାପଡ଼ା, କଟକ ଜିଲ୍ଲା କଣ୍ଟାପଡ଼ା ଦୃଶ୍ୟ ଏବଂ ବ୍ରାହ୍ମଣୀ ସାଇଲ ନେତକୁଣ୍ଡି ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଦେଖୁଥିବେ।